ଅପା ଯୋଉରା କରିବ ସେଇଟା ଭଲ ନା ଅପା?
ମୋ ଭାଉଜ କହୁଛନ୍ତି ଆଗ ଛୋଟ ଛୋଟ କରିବା ପାଇଁ। କଣ ପାଇଁ, କଣ ହେଇଛି ଖରାପ ମତେ କହିଲେ।
ତାର ଭାଙ୍ଗିକି ଘାଣ୍ଟି ହେଇଯିବ ଯେ ଖାଉଥିବୁ।
ହାଁ, ବଉଳ ଅମାବାସ୍ୟା ଯେହେତୁ ଯୋଉ ପିଠା କରନ୍ତି ଆମର, ଏଇନା ସେଇ ପିଠା ହବ। ପ୍ରସ୍ତୁତି ପ୍ରଣାଳୀ ଆମର ଆରମ୍ଭ ହେଇଯାଇଛି। ଭାଉଜ ତାଙ୍କର ନଡ଼ିଆ ଛଡ଼ଉଛନ୍ତି। ଏକରକୁ ମୋ ଦେଇଯାଇଛି କାଠ ଆଣିବା ପାଇଁ। ବାହାରେ ହେଉଛି ଆମର ଚୁଲିରେ ଆଜି ହବ ବଉଳ ପିଠା। ଆଉ ଯୋଉ ପୁରା ମାଟି ହାଣ୍ଡିରେ କରିମୁ ପିଠାଟା, ଯେ କେନ୍ତା ଟେଷ୍ଟ ଲାଗୁଛି। ସେଇଥର ତ ଚିକେନ କରିଥିଲୁ, ମସ୍ତ ଲାଗିଥିଲା। ଦେଖିବା କେନ୍ତା ଲାଗୁଛି। ଆଉ ଆମ କୁକୁଡ଼ା ତିନିଟା ଛୁଆ କରିଛି, ଆପଣଙ୍କୁ ମୁଁ ଦେଖେଇ ଦଉଛି, ଦେଖିବେ ନା? ଏ ଦେଖନ୍ତୁ, ଆମ କୁକୁଡ଼ା ତିନିଟା ଛୁଆ ଦେଇଛି। କେତେ ସୁନ୍ଦର ସୁନ୍ଦର ଛୁଆ ତିନିଟା ହେଇଛି, ଦେଇଛି ତିନିଟା ଛୁଆ। ଆଉ ଏଟା ଦେଖିବା କେବେ ବଡ଼ ହଉଛନ୍ତି। ଆଜି କାଲି ଦେଇଥିଲା, ଆଜି ତାର ବୁଲୁଛି ଧରିକି ତା ଛୁଆମାନଙ୍କୁ। ଆମର ଗୋଟେ ଗଛ ଏକର ଥିଲା, ଯୋଉ ଗଛଟା ସେଇଟା ଆମର ହାଣି ଦେଇଥିଲୁ। ହଁ, କେତିକି ହବ ମୁଁ ଜାଣିଛି ନା, ତମେ କହିବ ନା। ଆଉ ସେଠି କିନ୍ତୁ ଭଲ ଲାଗିବ ଯେ। ଆମେ କ'ଣ ମେଞ୍ଚେ ମେଞ୍ଚେ ଖାଇବା କି? ଯୋଉ ଚାରି ପାଞ୍ଚଟା ଲେଖା ଜଣକା ଖାଇବା ଖାଇବା। ଆଉ ହାଣ୍ଡି ପୁରା ଫୁଲ କରିଦେବା, ବୁଝିଲ? ପୁରା ହାଣ୍ଡି କ୍ଷୀରି କରିଦେବା।
କଡ଼େ ଖଣ୍ଡେ ଜାଗା, ଆମ କଡ଼େଇରେ ଯେତିକି କଡ଼େଇ ହୁଏ ସେଠି ଜାଗା ହେଇଯିବ ନା କଡ଼େଇ?
ହୁଁ, ହେଇଯିବ, ଆରାମସେ ହେଇଯିବ। ହାଣ୍ଡିଟା ସେମିତି ଦେଖାଯାଉଛି, କିନ୍ତୁ କଡ଼େଇଠୁ ଅଧିକ ପଛେ କମ୍ ହବନି। ଆଉ ଆପଣମାନେ ସବୁ ପିଠା କରୁଛନ୍ତି ନା ନାଇଁ ବଉଳ ଅମାବାସ୍ୟାରେ, ସବୁ କମେଣ୍ଟ କରି କହିବେ। ଆମର ତ କରୁଛୁ ପିଠା। ଏଇଟା ବହୁତ ଟାଣୁଆ ନା କି ଭାଉଜ? ଏ ନଡ଼ିଆଟା ବହୁତ ଟାଣୁଆ ନୁହଁ ନା? ରାମ୍ପି ହଉଛି ନା? ମୁଁ ଖାଇନି, ମୋ ଦାନ୍ତରେ ଗଳିଲାନି, ଏତେ ଟାଣୁଆ ପିଠାଟା। ଦେଖନ୍ତୁ, ଦେଇ ତାର ଖୋଜି ଖୋଜିଆ କାଠ ଆଣିଲା। ଏଇଟା ଦେଖନ୍ତୁ, ଆମର ଗୋଟେ ଗଛ ହଣା ହେଇକି ପଡ଼ିଛି, ସେଇଠୁ ଦି ଦି ଖଣ୍ଡ ଅଣା ହେଉଛି। କାଠରେ ହିଁ ଆମ ଜୀବନ ରହିଛି। ଆଉ ରୋଷେଇ ହେନେ ତ ହବନି, କାଠ ବିନା ଅଧୁରା। ଆଉ କ'ଣ କରିବା ଆଉ? ଏରା ସେଇନାଗେ ହେଇଯିବ ଯେ। ମୁଁ ଦି ଖଣ୍ଡ ଧରିଦେବି କିଲୋ? ଏଇରା ଉଦା ଗୁରା।
କଞ୍ଚା କାଠ ଗୁରା ନୁହଁ?
ଏ ଜଳେ ସରୁ ସରୁ କାଠ ଗୁରା।
ଆଣେ।
କାହିଁ କୋଉରା ନେମି? ତମେ ଭାଉଜ ଏତେ ଗୁରା କରିସାରିଲଣି? ଏଠି ମୋ ଦେଇ ନିଆଁ ଜଳେଇ ସାରିଲାଣି, ଏଠି ଭାଉଜ କୋରି ସାରିଲେଣି। ଆମର ମାନେ ଆଜି ପିଠାଟା ମସ୍ତ ହବ। ବଢ଼ିଆ ନଡ଼ିଆଟା ପକେଇଲେ ବହୁତ ଟେଷ୍ଟ ଲାଗେ ପିଠାଟା ଯେ। କ'ଣ ପିଠା କୁହନ୍ତି, ଏଣ୍ଡୁରି ନା ଗଇଁଠା ନା ବଉଳ ପିଠା? ବଉଳ ଗଇଁଠା। ତାପରେ ଚିନି ପକେଇ ଦେଇକି ଦେଖନ୍ତୁ, ଚିନିକି ଫୁଟଉଛି ତାରେ।
ମିଳେଇବ ନା?
ହୁଁ।
ମିଳେଇବ।
ନ ମିଳେନି ହବନି ନା?
ହବ।
ଏଇଥର କିନ୍ତୁ ସୁଜି ଆମର ସଇଲାନି, ମାସେ ହେଇକି ବଳିଲା। ସବୁ ବର୍ଷ ମାସ ଅଧାରୁ ଅଣାଯାଏ, ଏଇଥର ଚିନି ସଇଲାନି। କରିବ ତ କେଜି କେଜିଏ କରିବୁ, ଅଳ୍ପ ଟିକେ କରିଥାନ୍ତା ନା।
ରଖିଦବ ଏଇଠୁ କାଢିକି।
ରଖିଦେନେ କଣ, ଏଇଟା ତ ମୁଣ୍ଡା ହେଇଯିବ। ରଖିଦେବା କାଢି। କହିନେ ତ ଶୁଣିବୁନି ଆଉ, ପାଗଳ ଭଳିଆ କାମ କରୁଛୁ ସବୁବେଳେ ଆଉ। ଦେଖନ୍ତୁ, ଆମର ଆଉଟା ଚାଲିଛି ପିଠା ପ୍ରସ୍ତୁତି ପାଇଁ। ଶୀଘ୍ର ଶୀଘ୍ର ଆସନ୍ତୁ, କିଏ ଖାଇବ ଯଦି ଶୀଘ୍ର ଶୀଘ୍ର ଆସନ୍ତୁ। ମୋ ଦେଇ ହାତ ରନ୍ଧା ପିଠା ଭାଉଜ କୁରି ଦେଲେ, ଦେଇ ତାର ରାନ୍ଧୁଛି। ହେଇଗଲା। କେତେ ଗୁରେ ହେଲାଣି ଦେଖୁଛ ନା ଆଜି?
4 ଦିନ ଖଣ୍ଡେ ଖାଇବା ବୋଧେ ପିଠା। ମେଞ୍ଚେ କଷି ଅଧ କିଲୋ ଆଉଟି ଦେଲା, 4 ଦିନ ଖିଆ ହବ ବୋଲି। ନଡ଼ିଆ ଦେଲୁନି ଦେଇ ସେଥିରେ। ବାପା, ଦେନି ଖଣ୍ଡେ ବିସ୍କୁଟ ଦିଅ। ତମକୁ 8 ପଇସା ଦେମି ଯଦି। ଏଇ ନଡ଼ିଆ ଦେଖ, ଏଇରାକ ଆମ ନଡ଼ିଆ ପକେଇଲାନି ମତେ। ଚାଲି ଆସିରେ ଏଣ୍ଡୁରି ବନେଇବା ପାଇଁ। ଦି ଦେଖୁନ, ଭାଇ ଦେଇ ପୁରା ଅଧ କଡ଼େ କରିଦେଲା। କିଏ ଖାଇବ ରାକ୍ଷସ? ନା ନା, ଫାଷ୍ଟ ମଣ୍ଡା ପିଠା କରିବା, ବଢିଆ ଟେଷ୍ଟ ନାଗିବ। ମଣ୍ଡା ପିଠାଟା ମୋର ସବୁଠୁ ଫେଭରେଟ।
ମଣ୍ଡା ପିଠା ଏଇଥିରେ କେମିତି କରିବୁ?
ସେଥିରେ କରିଦେବା, ଇଡଲି ଛାଞ୍ଚରେ ଅଧା କରିଦେବା ଏଣ୍ଡୁରି ପିଠା, ଅଧା ମଣ୍ଡା କରିଦେବା।
ଆଉ ପାଣି।
ଆହୁରି ଦେବି ପାଣି।
ଏରା ହାଣ୍ଡିଏ ହେଇଯିବ ଏଣ୍ଡୁରି ପିଠା କନେ।
ମୋବାଇଲ ଆଣିକି ଭାଇରାଲ କରିବି, ତମେ ହିରୋ ହବ। ବାବା, ତମେ ନୁଚି ଖାଉଛ? ଦେଖ, ନୁଚି ଗଲା ଆମ ପୁଅ।
କେତେଟା ହବ କନି?
ହୁଁ?
କେତେଟା ହବ ମଣ୍ଡା?
ଅଧା ଏଣ୍ଡୁରି ପିଠା କରିବା, ଅଧା ମଣ୍ଡା ପିଠା କରିବା, ତିନି ଚାରିଟା ହେଇଯିବ।
ଗୋଟିଏ ଗୋଟେ ମଣ୍ଡା ପିଠା।
ସେଇଟା ତ ଟେଷ୍ଟ। ଆଉ ମୋ ଦେଇକି ଆସୁନି ଏଣ୍ଡୁରି ପିଠା। ତାକୁ ସବୁ ଜିନିଷ ଆଇଛି, ଏଣ୍ଡୁରି ପିଠା ଆସୁନି।
ଲିପୁ, ସେଠି ଇଏ ଗରମଟା ହେଲା।
କୋଉଠି?
ନା, ଥଣ୍ଡା ହେଇସାରିବନି। ଆସ, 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 ଶୀଘ୍ର ଆସ ସମସ୍ତେ। କିଏ ଖାଇବ ଏଣ୍ଡୁରି?
ହେଇଯିବ, ତମେ ସିନା କହୁଛ ହବନି ବୋଲି।
ହଁ।
ହେଇଯିବ।
ତୁମର ବି।
ତୁ ମୋର।
ପାଣି ନ ହଉ, ପାଖରେ ପାଣିଟା ଦିନେ ଭଲ ନା ନାଇଁ? ପାଣି ଯଦି ସେତିକି ହବ। ଆସିଗଲେ ଆମର ଆମ ଘରର ହିରୋଇନ, ଆମ ଘର ଷ୍ଟ୍ରଙ୍ଗ ପ୍ଲେୟାର।
ପୁଅ ଖାଇବା ଆଜି। ଆଜି ହଉଛି କି ଅମାବାସ୍ୟାରେ ଆଜି ବଉଳ ପିଠା ହବ।
ସେତିକି ଦିଅ।
ଏଇ ଯୋଉ
ଦେଖ ତ, ପାଣି ପଡିଗଲା। ହଁ, ତେଜପତ୍ର ପକେଇଲା ଟେଷ୍ଟ ନାଗିବ।
ବଉଳ ପିଠା ହବ, ଆପଣ ମାନେ ଦେଖନ୍ତୁ, ଆମେ ଖାଇବୁ।
ଏଇଠିକି।
ଦେଖନ୍ତୁ, ଦେଖନ୍ତୁ, ଦି ଜଣ ନାଗି ଯାଇଛନ୍ତି ଆମର ପିଠା କରିସା, ବଉଳ ପିଠା କଲେଣି।
ଏଇ ଦେଖନ୍ତୁ, ବଉଳ ଅମାବାସ୍ୟାରେ ଆଜି ଆମର ଗଇଠା ପିଠା ହଉଛି।
ବଉଳ ପିଠା ନା କଣ? ସେ ଯୋଉ ପିଠା ହଉ।
ଗଇଁଠା ପିଠା।
ଯୋଉ ପିଠା ହଉ।
ଆମେ ଏତେ ପ୍ରପର ଜାଣିନୁ କି ପିଠା।
ଆପଣଙ୍କ ଏରିଆରେ ଏଇ ପିଠା କଣ କହନ୍ତି, ଆପଣମାନେ କହିବେ।
ହଁ, ବଉଳ ପିଠା।
ମୋ ଛୁଆ ବେଳେ କୁହେ ଘଇତା ପିଠା।
ଓ ଭାଉଜ କଣ କୁହେ ଶୁଣିଲା ନା? ଘ ପିଠା।
ଗଇଁଠା ପିଠା, ଗଇଁଠା ପିଠା।
ଏଇଠି କଣ, ମୁଁ ଖାଇଦେମି ବାବା, ମତେ ଦିଅ, ମୁଁ ଖାଇଦେମି।
ମତେ ଗୋଟେ ଦିଅ।
ଖାଇବୁ ନା ରଖିଦେଇଥିମୁ?
ସିଏ କାମ କରିବ ଏଇନା।
ତମେ ଆଉ କାମ କର ନା, ହେଲା? ତାକୁ ଦିଅ ଖଣ୍ଡେ।
ରଖିଥାଅ। କଣ ଭାବୁଛୁ କି ତାକୁ? ଦେଖନ୍ତୁ, ଏଇଟା ଏଇ ସବୁ ମାନେ କେତେ ବଡ ବଡ ପିଠା।
ଏଇଟା।
ଆଉ ମୋ ଭାଇ ଘର ଏଠି ଜ୍ଞାନ ହିଁ ହଉଛି ମୋ ଭାଇ ତାର, ଦେଖନ୍ତୁ।
ଏଇ ଦେଖ, ଏଇ ପିଠା।
ଅଧିକ ପାଣି।
ଦେଖିଲେ କେମିତି ପିଠା ହେଇଛି? ଏଇଟା ହଉଛି ଗଇଁଠା ପିଠା।
ପକେଇଦେଲେ ଫୁଲ ହେଇଯିବ ପା।
ଏତେ ଲମ୍ବା ଖମ୍ବେ କରୁଛୁ?
ଆଉ
ଛୋଟିଆ ଛୋଟିଆ କରୁଛୁ।
ହବ ଯେତିକି ଅଛି।
ଭାଉଜ, ତମେ ଏମିତି କଣ କରୁଛ?
ଏଇ ଦେଖ, ଲୁଣ ପଡିଗଲା।
ଏତେ ନମ୍ବର କିଏ କରେ?
ଏଠି ପେଣ୍ଠା।
କଷିକି ନମ୍ବରଟା କରୁଛି।
ରସାବଳିଟା।
ଏଟା ଏମିତି ଫେଣ୍ଟା ହବ।
ଆରେ ଦି ଖଣ୍ଡ କର।
ନା, ଥାଉ।
ଚିନି ପଡିଗଲା। ଦେଖ, ଇଏ ଆମ ରୋଷେଇଆ। ଏ ଭାଇ, ଜଗୁନୁ ଲୋ ତ ରୋଷେଇଆକୁ।
ଭାଇ।
ଦେଖ।
ତ ଜଗତ ପୁଅକୁ।
ଦେଖୁଛୁ ନା, ଭାଙ୍ଗି ଦବ।
ପଳା, ଧୂଆଁ ହଉଛି, ପଳା।
ସିଏ ରୋଷେଇ କରୁଛି।
ଧୂଆଁ ହଉଛି, ପଳା ଯା ବାପା।
ଧୂଆଁ ହଉଛି ବା।
ଧନ, ପଳା ବାପା ପାଖକୁ। କେତେ ଧୂଆଁ ହେଲା ଜାଣିପାରୁନ?
ଏଣ୍ଡୁରି ପିଠା ହେଇଗଲା।
ହବ ନା?
ହଁ, ସେତିକି ହେଇଯିବ। ଏରା ଭାଉଜ, କି ପିଠା କରୁଛ ତମେ? ନେଙ୍ଗଟ ପିଠା ତମର ଭାଉଜ କେମିତି ଏଇଭଳିଆ ସରୁ ସରୁ କର, ବଢିଆ ଲାଗିବ।
ଭଲ ଲାଗିବ। ମୁଁ କୋଉଠି ଏରା?
ଏଇଟା ଦେଖ, କେତେ ମୋଟା ମୋଟା ହେଇଛି।
ଏଇ ଦେଖ, ମୋର ଜିନିଷ ଏଇ ଦେଖ, ଏଇ ଦେଖ।
ଏତେ ବଡ ବଡ ତୁ କାହିଁ କରୁଛୁ? କଣ କରୁଛୁ?
ଝିଟି ପିଠା ଦେଖାଉନି।
ଏଟା କି ପିଠା କନି?
କୋଉଟା?
ଯୋଉଟା ତୁ କଲୁ ଏଇନା। ଭାଉଜ ମୋଟା ମୋଟା କରୁଛନ୍ତି, ତୁ ତୋର ଜୁଗୁଲି ଜୁଗୁଲି ପିଠା କରୁଛୁ।
ଏଇଟା ଭାଇ।
ପିଠା କରିବା।
ଡିମାଣ୍ଡ ଅଛି ନା ପଇସା ଦବ ଝିଅଟି ହେଇଦିନେ।
ନା, ମୁଁ ଏରା ଢାଳିବିନି, ମୁଁ ଏକରେ ରଖୁଛି।
ଭାଗ ସେଇଥାନ୍ତା ନା କଣ?
ନା, ସେମିତି କମ ହବ।
ଆଉ କହୁଛୁ ବିନା
ନା, ସେଇଟା ରହିଥିବ।
ଅପା ଯୋଉରା କରିବ ସେଟା ଭଲ ନା ଅପା?
ମୋ ଭାଉଜ କହୁଛନ୍ତି ଆଗ ଛୋଟ ଛୋଟ କରିବା ପାଇଁ। କଣ ପାଇଁ, କଣ ହେଇଛି ଖରାପ ମତେ କହିଲେ।
ତାର ଭାଙ୍ଗିକି ଘାଣ୍ଟି ହେଇଯିବ ଯେ ଖାଉଥିବୁ।
ତାକୁ କେମିତି କହୁଛ ଲାଗୁଛି, ଲମ୍ବା ଲମ୍ବା କରିଦେଇଛି ରସା।
ଏଇଟାକୁ କିନ୍ତୁ ସବୁ ଯାକ ହେଇଯିବ କିନ୍ତୁ।
କଣ?
ନା, ହବନି।
ନା।
ହବନି। ହଁ।
ଦେଖନ୍ତୁ, ମତେ ଏମିତି ଲମ୍ବା ଲମ୍ବା ବାବା, ତମେ ଲମ୍ବା ଖାଇବ ନା ଗୋଲ ଖାଇବ?
ଏତିକି ହେଲା ବହୁତ ପାଣି ହବ।
ତାହେଲେ ଆଉ
ସେଇଟା ବହୁତ ପାଣି ହବ, ମୁଁ ସେଇ କଥା କହୁଛି।
ତାହେଲେ ଆଉ ଦିଟା କର କର।
ପାଣି କିନ୍ତୁ ବହୁତ ହଉଛି। ଉଠୁ ଦେ।
ମୁଁ ଠିକ ପାଣି ଦେଇଥାନ୍ତି, ତମେ ତ
ତାହେଲେ ସବୁ ଯାକ କରିଦିଅ।
ସମସ୍ତେ ଖାଇଲା ଭଳିଆ କରିବୁ ନା ନାଇଁ?
ଏ ସବୁ ଯାକ କରିଦିଅ।
ନା।
ସବୁ ଯାକ ନା କରିଦଉନ, ସବୁ ଯାକ ଯଦି ପାଣି ବହୁତ ହେଇଗଲା।
ପକେଇଦେ।
ହଁ, ଆରାମସେ ହେଇଯିବ।
ନଡ଼ିଆ ସବୁ ନଡ଼ିଆ ପକେଇଦେ। ନହେଲେ ନଡ଼ିଆ ପକେଇଦେ।
ଯାହା ନା ଗୋଟେ ପ୍ରକାର କରିବା, ଦି ପ୍ରକାର କହୁଥିଲେ ଗୋଟେ ପ୍ରକାର କଥା।
ସେତିକି ଲମ୍ବା ଥାଉ, ତୋର ଖାଇବୁ।
ଏଇବା ଏଡି ଏଡି।
ଏଡ଼ିକି ଏଡ଼ିକି କର।
ହେଲେ ନଡ଼ିଆ, ଏଇ ନଡ଼ିଆ ଖାଇବୁ ନା ନେ।
ହଁ, ଢାଳି ଦେ ତାକୁ, ଦେ ସେ ଢାଳି। ଲମ୍ବା ପିଠା ଦେଖି, ଲମ୍ବା ପିଠାକୁ ଦେଖି ମୋ ଭାଉଜ ରାଗି ଯାଉଛନ୍ତି। କଣ କରିବା କହିଲେ? ଠିକ ହଉଛି ନା ମତେ କୁହନ୍ତୁ। ନା ଦେଖିବ ସେ।
ଭାଉଜ, ଏଇରା କଣ କରୁଛ ତମେ? ଏଇରା କଣ କରୁଛ କୁହନି?
ସେଇଟା ମୁଁ କଣ?
ତମର ତ ତମେ ଟିକେ ଛୋଟ ଛୋଟ କର, ଏଇଭଳିଆ କର, ଏଇ ସାଇଜର।
ଦେଖ ମୋର।
ସେଇଟା ବଡ ହେଇଯାଉଛି, ଟିକେ ଛୋଟ କର ପିଠା ଗୁରା।
ତୁ ଏଇ ପିଠା ଖାଉନୁ ବେ।
ସେଇଟା କଣ ଦେଖା ହଉଛି କି? ଦେଖନ୍ତୁ, ଆମର ଯୋଉ କ୍ଷୀରିଟା ହୁଏ, ସେ କ୍ଷୀରିଟା ହେଇଗଲାଣି, ଆଉ ଅଳ୍ପ ଅଛି। ଟିକେ ଫୁଟିଗଲେ ତାପରେ ପିଠାଟା ପକାଯିବ ଆଉ।
ତାପରେ ପିଠାଟା ପଡିବ।
ମୋ ବାପା ନିଆଁ ଜଳୁ
ଆଉ କଣ ରୋଷେଇ କରିବା ରାତିରେ?
ପକେଇଦବା ବେ।
ହେଇଯାଉ, ଟିକେ ଫୁଟି ଯାଉ ଥରେ, ଫୁଟି ଥରେ ଫୁଟିଗଲେ କରିଦବା।
ଏରା ସବୁ ଟାଣିକି ଗୋଟେ କରିଦେ ଆଉ।
ମୋ ଭାଇ ଗଲା ଶୋଇବା ପାଇଁ, ଦେଖନ୍ତୁ, ଏ ଭାଉଜ ଗଲା ଭାଇ ଶୋଇବା ପାଇଁ।
ତାକୁ କଣ ଏମିତି କହୁଛନ୍ତି?
କଣ ଛିଡା ହେଇଥିଲା, ପଡିଲା ଦେଖୁନୁ ଶୋଇବା ପାଇଁ।
ପଡିଲା ଏବେ, ପଡିଲା ଏବେ ଗଇଠା ପିଠା। ଡାକୁଛନ୍ତି।
ଏଟା ଇଏ ଭଳିଆ ହେଇଛି, ମାନେ କଇଁଆ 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 ହେଇବି ଏଇ ଟାଇପର ହେଇଥାଏ।
ଏଇଟା ହଉଛି କଇଁଆ ପିଠା ହେଲା। ଇଏ ଦେଖ, ମୋ ଭାଉଜ ରାଗିଲା ବୋଲି ମୁଁ ସେ ପିଠା କରିନି, ଆଉ ସବୁ ଛୋଟ ଛୋଟ।
ପାଇଁ ଦଉନୁ ଗୋଟେ, ଦେ ପକେଇ ଦଉ।
ନା ନା, ହାତ ପଡିଯିବ, ଫୁଟିଲା ହେଇଯିବ।
ହଁ ଲୋ ବାବା।
ହଉନି।
ଦୂରୁ ପକା, ଦୂରୁ।
ଦୂରରୁ ପକେଇଲେ ସମସ୍ତେ ମୁହଁ ଫୁହଁ ଦେ ପକା।
ପକା।
ବାପା, ଏ ଭଗବାନ।
ଦେଖିଆ ଦେଖିଆ।
ଦେଖନ୍ତୁ, ମାଟି ହାଣ୍ଡି ବଉଳ ଅମାବାସ୍ୟାରେ ବଉଳ ପିଠା କୁହନ୍ତି ନା ଗଇଁଠା କଣ ପିଠା କୁହନ୍ତି ଆମେ ତ ଜାଣିନୁ। ସମସ୍ତେ ଏଠି ବସି ପଡୁଛନ୍ତି। ଆମ ଲିପୁ ସେଠି ଭିଡ଼ିଓ ପୋଷ୍ଟ କରୁଛି। ଏକର ମୋ ଭାଇ ନଡ଼ିଆ ଖାଉଛି। ଆଉ ଦେଖନ୍ତୁ ଦେଖାଯାଉଛି ପିଠାଟା।
ମୁଁ ନଡ଼ିଆ ଖୋଳ ଖାଉଛି ନଡ଼ିଆ ଖୋଳ ଖାଉଛି କହିବୁ।
ମୋ ବାପା ପିଣ୍ଡାରେ ବସିଛନ୍ତି ଆଉ ଆମ ପୁଅ ଏକରେ ଖାଉଛି। ତ ହେଇଗଲା ଲାଷ୍ଟକୁ ସେଇ ଯୋଉ ଗଇଁଠା ପିଠା ନା କଣ?
ମାଟି ହାଣ୍ଡି ଗଇଁଠା ପିଠା।
ବଉଳ ପିଠା।
ଆଉ ବଉଳ ଆମ
ବଉଳ ଅମାବାସ୍ୟାରେ ବଉଳ ପିଠା ହେଇଗଲା। ଦେଖନ୍ତୁ, ଏକରେ ମୋ ଭାଇ ଖାଉଛି, ସେକରେ ମୋ ବାପା ଖାଉଛନ୍ତି, ଆଉ ସେକରେ ଆମ ପୁଅ, ଆଉ ଏକରେ ଆମ ଲିପୁ।
ପୁରା ମସ୍ତ ଲାଗୁଛି, ପୁରା ମସ୍ତ। ଗଇଁଠା ପିଠା ପୁରା ରେଡି। ମୁଁ ଏବେ ଖାଉଛି। ଆପଣମାନଙ୍କୁ କହୁଛି, ଆପଣମାନେ ବି ମାଟି ହାଣ୍ଡିରେ ଏମିତି ନଡ଼ିଆ କୁରି କୁରାକିନା ଯେମିତି ପ୍ରସ୍ତୁତ କରାହେଇଛି ଆମର, ସେମିତି କରିକି ଖାଆନ୍ତୁ। ଯଦି ଭଲ ନ ଲାଗିବ ମୋତେ କହିବେ, ହେଲା। ପୁରା ବଢ଼ିଆ ଲାଗିବ, ମସ୍ତ ଲାଗିବ, ଏକଦମ ବଢ଼ିଆ ଲାଗିବ। ମୁଁ ପିଇ ଦଉଛି ସେଥିପାଇଁ। ଲାଗୁଛି ପୁରା ମସ୍ତ, ଏକଦମ ଲାଗୁଛି। ଦେଖନ୍ତୁ ଏଇଠି ପୁରା ମସ୍ତ ଲାଗୁଛି ଗଇଁଠା ପିଠା, ପୁରା ମସ୍ତ। ଏଟାକୁ ପିଇଦେବେ, ଏଟାକୁ ଖାଇବେ ଆଉ। ଓ ଆହା, ଏତେ ଗରମ ଯେ ମୁଁ ଧରି ପାରୁନି। ହେ, ପୁରା ଖସି ଯାଉଛି ହାତରୁ। ବୋପାରେ, କ'ଣ ଧରିପାରି ଖାଇପାରିବିନି ନା କ'ଣ? ମୁଁ ଏକରକୁ ଗଡ଼ିଲେ ସେଟା ହେକରକୁ ଯାଉଛି, ମୁଁ ସେକରକୁ ଗଲେ ସେଟା ଏକରକୁ ଯାଉଛି। ତାକୁ ହରିମ ତ ଧରିମ ବୋଲି ଧରି ପାରୁନି, ଏ ତ ଧରିଛି। ଆ ହା ହା। ପୁରା ମସ୍ତ।